ଜୟ ଜଗନ୍ନାଥ, ମୁଁ ଅବିନାଶ, ମୁଁ ମୋ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର ଭିଡ଼ିଓଟା ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଗକୁ ଭଲ ଭଲ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ମୁଁ ଆଣିବି। ତ ମୋ ଫେସବୁକ୍ ପେଜ୍ଟାକୁ ବି ମୋର ଫଲୋ କରିବା ଭୁଲିବେନି। ତ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା, ଚାଲ। ତ ମୁଁ ଆମ ଛାତ ଉପରେ ଅଛି, ଦେଖିପାରୁଥିବେ, ଛାତ ଉପରେ ବସିଛି, ଖରା ଖାଉଛି। ଆଉ ରସୁଣ ଚକୁଡ଼ିବୁ? ଓହୋ, ଭାତ ହେଉଛି, ଭଜା, ଲୁଣ, ରସୁଣ, ଲଙ୍କା।
କଷି ଲଙ୍କା।
ଗୋଟେ ଭଲ କ୍ୟାମେରା ଆଣିଲେ ଭିଡ଼ିଓ ଫିଡ଼ିଓ କରିଲେ, ଭିଡ଼ିଓ କରି ଛାଡ଼ୁଛି, ଆମ ହଷ୍ଟେଲ ପିଲା ସବୁ ଦେଖନ୍ତି।
ରାଗ।
ହୁଁ, ନା। ଗାଇସ୍, ଗାଧୁଆ ପାଧୁଆ ସରିଲା, ବାହାରିକି ବ୍ୟାଙ୍କ ବାହାରି ସାଇକେଲ ନହେଲେ ଗାଡ଼ିରେ ଯିବି ଆଉ। ଖାଇ ପିଇ ସାରିଛି, ବୋଉ ପଳେଇ ଯାଇଛି ଆମର ଧାନ କାଟିବା ପାଇଁ, ଆଉ ଘରେ କେହି ନାହାନ୍ତି। ଆମେ ବାହାରିକି ବ୍ୟାଙ୍କ ଯିବା, ବ୍ୟାଙ୍କରେ ଦେଖା ପିନ୍ଧି ବ୍ୟାଙ୍କ ବାହାରି ଯିବା। ବହୁତ ଟେନସନିଆ କାମ ଗୁଡ଼ାକ ଏଗୁଡ଼ା, ଏପଟ ସେପଟ ଦୌଡ଼ କାମ ଗୁଡ଼ାକ। KYC କରିବାକୁ ପଡ଼ିବ ବ୍ୟାଙ୍କର, KYC କରିବାକୁ ଯିବାକୁ ପଡ଼ିବ। ମୋ ବହି ଏମିତି। ଏ ଗାଇସ୍, ତ ବ୍ୟାଙ୍କ ବାହାରିକି ଆମେ ଚାଲିଲୁ ପୁଅର ମୋର। ଦେଖିପାରୁଥିବେ, ସାଇକେଲରେ ଯାଉଛୁ, କାଲି ଗାଡ଼ିରେ ଯାଇଥିଲୁ। କାଲି ତ ଗାଡ଼ିରେ ଯାଇକି ବି କିଛି କାମ ହେଇପାରିଲାନି, ଏକାଟାରେ ତେଲ ଖର୍ଚ୍ଚଟା ଗଲା, ତା ଛଡ଼ା କିଛି ନୁହଁ। ପୁଅର ମୋର ସାଇକେଲରେ ଚାଲିଲୁ। ଆଉ ଆଜି ଯଦି କାମ ନ ହେଇପାରିଲା, କାଲି ତ ରବିବାର, କାଲି ବ୍ୟାଙ୍କ ଖୋଲା ହବନି, ସେଇଠୁ ହଇରାଣ ଆଉ ହଷ୍ଟେଲ ଯିବାକୁ ପଡ଼ିବ। ଆଉ କାଲି 4ଟା ବେଳକୁ ପଳେଇବି ହଷ୍ଟେଲ ନା। ଗାଇସ୍, ଆମ ଗାଁ ବାହାର ଭ୍ୟୁ ଯେମିତିକା ଦେଖିପାରୁଥିବେ। ତ ଡାଇରେକ୍ଟ ବ୍ୟାଙ୍କ ପାଖରେ ଦେଖା ହେବା, ଚାଲ। ଏଠି କୋଉଠି ଆଉ ଭିଡ଼ିଓ ଫିଡ଼ିଓ କରିହେବନି। ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମ ବନମାଳୀପୁର ଛକ। ଆଉ ବ୍ୟାଙ୍କ ଆସିଥିଲି ଯେ ବ୍ୟାଙ୍କ ବନ୍ଦ ଅଛି, କ'ଣ କରିବା ଗଲା। ଆଉ ଗଭର୍ଣ୍ଣମେଣ୍ଟରୁ ଯେଉଁ 30,000 ଟଙ୍କା ଆସିଥାନ୍ତା, ସେ ଆଉ ଆସିପାରିବନି। KYC କଲେ ଆସିଥାନ୍ତା, ଗଲା। ଫାଇନାଲି ଗାଇସ୍, ଘରେ ଆସିକି ପହଞ୍ଚିଗଲି। କ'ଣ ଆଉ କରିବା, ଆଜି ବ୍ୟାଙ୍କର କିଛି ବି କାମ ହେଇପାରିଲାନି, ବ୍ୟାଙ୍କ ହିଁ ବନ୍ଦ। ବ୍ୟାଙ୍କ କାମ ନ କରିପାରିଲେ ହାତରୁ ଦେବାକୁ ପଡ଼ିବ ପଇସାଟା। ଆକାଉଣ୍ଟଟା KYC ହିଁ ନାହିଁ, KYC ହେଲେ ହିଁ ଉପରୁ ପଇସା ଆସିବ। ବହୁତ ଟେନସନ୍ କାମ, ଏପଟ ସେପଟ ଯା, ଇଆଡ଼େ ଯା, ସିଆଡ଼େ ଯା, ବହୁତ ହଇରାଣ କାମ। କୁହନ୍ତୁନି, ଘରକୁ ଆଇଲା ମାତ୍ରେ ଖାଲି କାମ। ଏଇନା ବ୍ୟାଙ୍କ କାମ ସାରିକି ଆସିଲି, ସିଆଡ଼େ ହଇରାଣ। ପୁଣି ଏଇନା ଏବେ ଖାଇବା ନେଇକି ଆସିଛି ବିଲକୁ ଗାଡ଼ିରେ। ଟିକେ ବହୁତ ଦୂର ବାଟ ଆସିଛୁ, ଟିକେ ଖାଇବା ନେଇକି ବିଲକୁ। ବିଲ ରହିଲା ଏଇ ସିଆଡ଼େ, ସିଆଡ଼େ ଲୋକମାନେ ଅଛନ୍ତି, ସେଠିକି ନେଇକି ଯିବାକୁ ପଡ଼ିବ। ପୁଣି 4ଟା ବେଳେ ଆହୁରି କାମ ଅଛି। ଘରକୁ ଆସିବାର ହିଁ ନଥିଲା, ଖାଲି କାମ ଉପରେ କାମ। କ'ଣ କରିବା, ଆମରି କାମ କରିବାକୁ ପଡ଼ିବ। ହଉ, ଏବେ ନେଇକି ଯିବା ଖାଇବା। ଇଏ ହେଉଛି ଆମ ତିନା, ଇଏ ଆମ ଯେତିକ ବି ଏରିଆ ତାକୁ ସବୁ କିଛି ଜଣା, କୁଆଡ଼େ କ'ଣ ବାଟ, କୁଆଡ଼େ କ'ଣ ନାହିଁ। ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ବାଟରେ ଆମେ ପଶିକି ଆଇଛୁ। ମୁଁ ଏ ବାଟ କେବେ ଦେଖିନଥିଲି, ସେ ଏଇ ବାଟେ କହିଲା ଯେହେତୁ ଏଇ ବାଟେ ଆସିଲି। ତାଙ୍କରି ବିଲକୁ ଆମେ ଖାଇବା ନେଇକି ଯାଉଛୁ। ହଉ, କୋଉଟା?
ଏଇ ଏଇଟା।
ଏଇଗୁଡ଼ିକ? ଏଇଗୁଡ଼ିକ? ଓହୋ, ତମ ବିଲ ସିଆଡ଼େ? ଓହୋ ବାପରେ। ହଉ, ସେ ଜାଗା ନେଇକି ଗଲେ ଦେଖେଇବା। ଆଉ କେଡ଼େ ବଡ଼ ଜଙ୍ଗଲ ଗାଇସ୍, ଦେଖନ୍ତୁ କେଡ଼େ ବଡ଼ ଜଙ୍ଗଲ, ପୁରା ସିଆଡ଼ିକି ଲମ୍ବିଛି।
ତାଙ୍କୁ ଖାଇବା ଦେଇ ଦେଇକି ପଳେଇ ଆସିଲୁ। ରହିଥାନ୍ତୁ, ସେ ଖାଇବା ଖାଇଲା ପରେ ଆମେ ଆସିଥାନ୍ତୁ, କିନ୍ତୁ ଯେହେତୁ ମୁଁ ବାବାଙ୍କ ଗାଡ଼ିଟା ନେଇକି ଆସିଛି, ସେ କାମକୁ ଯିବେ ଆଉ ତ ଜଲ୍ଦି ଯିବାକୁ ପଡ଼ିବ। ସେ ଆସିଲା ବେଳକୁ ତାଙ୍କର ଜିନିଷପତ୍ର ନେଇକି ଆସିବେ। ହେଇ ଦେଖନ୍ତୁ ଆମ ଗାଡ଼ିଟା ସେଇ ସେଠି। ଗାଡ଼ିରେ ବସିକି ଜଲ୍ଦି ପଳେଇବା, ବାବା ଯିବେ କାମକୁ। ତ ଦେଖନ୍ତୁ ଗାଇସ୍, କେଡ଼େ ବଡ଼ ଜଙ୍ଗଲ ଇଏ। ଏ ଜଙ୍ଗଲରେ ହରିଣ ଅଛନ୍ତି ଗୁଡ଼ାଏ ଆଉ ଘୁଷୁରୀ ପ୍ରବଳ ଅଛନ୍ତି। ଘୁଷୁରୀ ପ୍ରାୟ ଜାଗାଟା ପୁରା ଦଖଲ କରିଦେଇ। ଦେଖନ୍ତୁ ଗାଇସ୍, ସେମିତିକା ଏଇଟା ହେଉଛି ଜଙ୍ଗଲ ନାଁ ହେଉଛି ଭଁରାଗଡ଼ ଜଙ୍ଗଲ। ଭଁରାଗଡ଼ ଜଙ୍ଗଲ। ଆମ ଗାଁରେ ଆମ ହଷ୍ଟେଲରେ ସିପୁନ ଭାଇ ବୋଲି ଜଣେ ଅଛି, ତାଙ୍କରି ଗାଁ ପାଖ ଜଙ୍ଗଲଟା। ଚାଲ ଯିବା ଗାଡ଼ିରେ ବସିକି ସେଇପଟେ ଯିବା ଆମେ। ଗାଇସ୍, ଗୁଡ୍ ନାଇଟ୍। ଆଜି ପାଇଁ ଭିଡ଼ିଓ ଏତିକି ରଖିଲୁ। Bye bye, good night.
ପକା ତୁ ବସ।